ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଲେଟ୍ ଥିବା ନୂଆ ଲାଦୁରୁ ବାଦୁରୁ ବ୍ଲଗ୍। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ତ ଆଜି ଭିଡ଼ିଓଟି ପୁରା ମୁଁ ଲାଗୁ ବନେଇବି, ପୁରା ଆଜିଠାରୁ ପୁରା ଡେଲି ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି ଆଉ ଏନ୍ଜୟ ପୁରା ଏଣ୍ଟରଟେନମେଣ୍ଟ ବନେଇବି, ଯେମିତି ଆପଣମାନଙ୍କୁ ଭଲ ଲାଗିବ ସେଇ ଟାଇପ୍ର ଗୋଟେ ଭଲ ଭଲ ଭିଡ଼ିଓ ବନେଇବି ଆଉ ଆପଣ ମାଧ୍ୟମରେ ପୁରା ଖୁସିରେ ଦେଖିବେ। ଆଉ ଏତିକି କହୁଛି, ଏଇ ଫାଷ୍ଟ ଏଇ ଟିକେ ଭିଡ଼ିଓଟିକୁ ଦେଖିଲା ବେଳକୁ ଫାଷ୍ଟ ଲାଇକ୍ ଗୋଟେ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ଏଇ ଟାଇପ୍ର ତ ଆକାଶର ଭ୍ୟୁଟା ମଧ୍ୟ ଏ ପ୍ରକାର ଅଛି, ଦୁଇଟି ଟାୱାର ମଧ୍ୟ ଅଛି ଆଉ ଆକାଶର ଭ୍ୟୁ ଏଇ ଟାଇପ୍ର ହେଇଗଲାଣି, ପୁରା 5:30 ହେଲାଣି। ତ ଗାଇସ୍, ମୁଁ ଯାଏ ଘରକୁ ଆଉ ଘରକୁ ଗଲେ ପୁଣି ଥରେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆଉ ମୋର ଗୋଟେ ନ୍ୟୁ ଖତରା ଇଣ୍ଟ୍ରୋ ଗୋଟେ ଅଛି, ସେଇଟାକୁ ମଧ୍ୟ ଆପଣମାନେ ଫୁଲ୍ ଏନ୍ଜୟରେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଘରୁ ଯାଏ ପୁଣି ଥରେ ଆପଣଙ୍କ ଭିଡ଼ିଓଟି ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି ଆଉ ଆସିକି ପୁରା ଖତରା ଇଣ୍ଟ୍ରୋ ତ ଆପଣମାନଙ୍କୁ ଦେଖିଲେ। ଇଣ୍ଟ୍ରୋଟା କେମିତି ଯାଉଛି ମୋତେ ନିଶ୍ଚୟ ନିହାତି କମେଣ୍ଟରେ ବତାଇବେ। ଆଉ ଦେଖନ୍ତୁ, ମୁଁ ଟିଣ କବାଟ ପୁରା ଆସିକି ଖୋଲିଦେଲିଣି ଆଉ ଖୋଲିକି ବାହାରୁ ଆସିଲି ପୁରା ବସିବା ପାଇଁ। ତ ବସି ହେଉନି, କାହିଁକିନା ପୁରା ଆଜି ନେକ୍ସଟ ଲେଭେଲ ଖରା ଥିଲା, ସେଥିପାଇଁ ପୁରା ତଳେ ବସି ହେଉନି, ପୁରା ତାତିକି ଅଛି ପୁରା ଛାତ ଗୁଡ଼ିକ। ଆଉ ଆଜିଠାରୁ ମୁଁ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା
ଯଦି ତମେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ତାହେଲେ ମୁଁ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଆଉ ଏମିତିରେ ମଧ୍ୟ ତ ପୁରା ସନ୍ଧ୍ୟା ହେଇଗଲାଣି, ଟିକେ ରୁହନ୍ତୁ, ମୁଁ ଫ୍ଲାସ୍ଟା ଟିକେ ଅନ୍ କରିଦିଏ।
ହଁ, ଏଥର ନା କ୍ୟାମେରା ଫ୍ଲାସ୍ଟା ଅନ୍ କଲା ପରେ ଦେଖନ୍ତୁ, ଫେସ୍ଟା ପୁରା ଲାଇଟିଂ ଉପରେ ଦେଖାଯାଉଛି, କାହିଁକିନା ବହୁତ ଅନ୍ଧାର ହେଲାଣି ତ ସେଥିପାଇଁ ସେମିତି ଦେଖାଯାଉଛି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଆଜି ଏଠୁ ଶେଷ କରୁଛି, କାହିଁକିନା ଆଜି ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ବହୁତ ଦିନ ପରେ ଭିଡ଼ିଓଟି ବନେଇଲି। ସେଥିପାଇଁ କାଲିଠୁ ମୁଁ ଭାବୁଛି କାଲି ବ୍ଲଗ୍ ଆସିବ ନା ନାହିଁ ମୁଁ ତ ଜାଣିନି, କିଛି ଗ୍ୟାରେଣ୍ଟି ନାହିଁ ସେମିତି କିଛି। ଆଉ ଆପଣମାନେ ଯଦି ନିହାତି କମେଣ୍ଟରେ ବତେଇବେ, ତାହେଲେ ମୁଁ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରିବି। ତାହେଲେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଯଦି ମୋତେ ଆହୁରି ସପୋର୍ଟ କରିବେ, ତାହେଲେ ମୁଁ ଆହୁରି ଆଗକୁ ଇନକ୍ରିଜ୍ ହେଇପାରିବି ଆଉ ଚ୍ୟାନେଲ୍ ମଧ୍ୟ ଆଗକୁ ଗ୍ରୋ ହେବ। ତ ଗାଇସ୍, ଆଜି ଏତିକି, ଭିଡ଼ିଓଟି ଏତିରେ ଶେଷ କରିବା। ବହୁତ ଦୁଃଖର କଥା, ଭିଡ଼ିଓଟି ଆଜି ଏତିକି ଛୋଟ, ପୁରା ଛୋଟ ଟାଇପ୍ ହେଇଗଲା। ଆଉ ମୁଁ ଚେଷ୍ଟା କରିବି ଆଗକୁ ପୁରା ଭିଡ଼ିଓଟି ଯେମିତି ପୁରା ଲଙ୍ଗ୍ କରିବାକୁ। ତ ଗାଇସ୍, ଏମିତି ଆହୁରି ପୁରା ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ପୁରା ଭିଡ଼ିଓ ପୁରା ଚ୍ୟାନେଲଠୁ ଆଗକୁ ନେଇପାରିବି। ଆଉ ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍।